ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଭୁବନେଶ୍ୱରରୁ। ଆଉ ଦେଖିଥିବେ, ଏବେ 2 ଦିନ ହେଲାଣି ବ୍ଲଗ୍ସ ଆସୁନଥିଲା। ବହୁତ ସାରା ଭାଇମାନଙ୍କର କମେଣ୍ଟସ୍ ଆସିଥିଲା ୟୁଟ୍ୟୁବ୍ରେ ହଉ, ଇନଷ୍ଟାରେ। ବହୁତ ସାରା ଭାଇମାନେ ଫୋନ୍ କରିବି ପଚାରୁଥିଲେ, ଦେବ ଭାଇ, କ'ଣ ହେଲା, ବ୍ଲଗ୍ସ ଆସୁନି, ତମେ ଭୁବନେଶ୍ୱରରେ ଅଛ, କ'ଣ ହେଲା, ବ୍ଲଗ୍ ଆସୁନି? ତ କ'ଣ ପାଇଁ ବ୍ଲଗ୍ ଆସୁନଥିଲା, ସେଇଟାକି ବି ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ତା ପୂର୍ବରୁ ମୁଁ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ଆଉ ଯେହେତୁ ମୁଁ ଏବେ ଜବ୍ ଲାଇଫ୍ରେ ଏଣ୍ଟର କରିଦେଲିଣି, ଆଜି ହେଉଛି ଡେ ନମ୍ବର 6। 2 ଦିନର ବ୍ଲଗ୍ସ ଆସିନଥିଲା, ଆପଣମାନେ ଦେଖିଥିବେ। କିନ୍ତୁ ଅଫିସ୍ ରେଗୁଲାର ଯାଉଥିଲି। ତା ସହିତ ଗୋଟେ ଛୋଟ ମାନେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇଥିପାଇଁ ଭାଇ ବ୍ଲଗ୍ ସୁଟ୍ ହେଇପାରୁନଥିଲା। ବଟ୍ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ତ ଏବେ ଟାଇମ୍ ହେଇଯାଇଛି 10ଟା, ଆଉ ଏଇଠୁ ମୋତେ ଅଫିସ୍ ଯିବାର ଅଛି, ଯାହାର ଡିଷ୍ଟାନ୍ସ ସେଇ 8-10 କିଲୋମିଟର ହେବ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି 12-14 କିଲୋମିଟର। ଗୋଟେ ଦିନର ବ୍ଲଗ୍ ସୁଟ୍ ହେଇଥିଲା, କିନ୍ତୁ ପଡ଼ିପାରିଲାନି ସେ ଭିଡ଼ିଓ। ମାନେ ଷ୍ଟକ୍ ବି ଥିଲା, କିନ୍ତୁ କିଛିଟା ଗୋଟେ ପ୍ରୋବ୍ଲେମ୍ ପାଇଁ ସେ ଭିଡ଼ିଓକୁ ମୁଁ ପୋଷ୍ଟ ବି କରିନି। ଆଉ କାହିଁକି କରିନି, ସେଟା ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ବାହାରିବା ଅଫିସ୍ ପାଇଁ। ଆଉ ଅଫିସ୍ ଯିବା ରାସ୍ତାରେ ମୁଁ ଆପଣଙ୍କୁ କହୁଛି କି ଏଇ ଯେଉଁ 2 ଦିନରେ କ'ଣ କ'ଣ ହେଇଥିଲା ଆଉ କାହିଁକି ଭିଡ଼ିଓ ଆସୁନଥିଲା। ମୁଁ କାହିଁକି 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେ ବିଷୟରେ ମୁଁ ଆପଣଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହେଁ। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଯେଉଁ ମୋର ପ୍ରୋବ୍ଲେମଟା ହେଇଥିଲା, ସେଇଟା ବି ଗୋଟେ ୟୁଟ୍ୟୁବ୍ର ଭିଡ଼ିଓ ରିଗାର୍ଡ଼ିଂ ହିଁ ପ୍ରୋବ୍ଲେମଟା ହେଇଥିଲା। ଆଉ ଯେଉଁଟାକି ଆଜି ହେଉଛି, ଆଜିର ଡେଟ୍ଟା ମୁଁ ଦେଖିଦିଏ, ଆଜି ହେଉଛି 23 ତାରିଖ। ତ 22 ତାରିଖର ବ୍ଲଗ୍ ସୁଟ୍ କରିନଥିଲି, କିନ୍ତୁ 21 ତାରିଖରେ ମୁଁ ପୁରା ଡେ ବ୍ଲଗ୍ ସୁଟ୍ କରିଥିଲି। ତାପରେ ମୁଁ ଅଫିସକୁ ଗଲି, ସନ୍ଧ୍ୟା 5ଟାରୁ ଅଫିସରୁ ଆସିଲି। ତାପରେ ମୋର ଯେଉଁ ରାପିଡ଼ୋ, ଉବେର ରହୁଛି, ଯେମିତି କଣ୍ଟିନ୍ୟୁ ଡେଲିଭରି ଯେଉଁ କାମ କରେ, ଠିକ୍ ସେଇଭଳିଆ କରୁଥିଲି। କିନ୍ତୁ ରାତି 10ଟା 11ଟା ପରେ ଗୋଟେ କଲ୍ ଆସିଥିଲା ଗୋଟେ ଅନନୋନ୍ ନମ୍ବରରୁ। ତ ଗୋଟେ ପୋଲିସ ଷ୍ଟେସନରୁ ଗୋଟେ କଲ୍ ଆସିଥିଲା କି ତମେ ଦେବ କହୁଛ? ମୁଁ କହିଲି, ଆଜ୍ଞା କୁହନ୍ତୁ। କହିଲେ, ତମ ନାଁରେ ଗୋଟେ ମାନେ ଗୋଟେ କେସ୍ ରେଜିଷ୍ଟର ହେଇଛି, ଆଉ ତମକୁ କି ତମେ ଅଫିସ୍ ପୋଲିସ ଷ୍ଟେସନକୁ ଆସିବା ପାଇଁ ପଡ଼ିବ ଗୋଟେ ମାନେ ଇନକ୍ୱାରି ପାଇଁ। ମୁଁ କହିଲି, ହଁ, ଠିକ୍ ଅଛି। ଯେହେତୁ ମୁଁ ଭୁବନେଶ୍ୱରରେ ଥିଲି, ମୁଁ ଯେଉଁ ପୋଲିସ ଷ୍ଟେସନକୁ ମୋତେ ସାର୍ କହିଲେ ଯିବା ପାଇଁ, ମୁଁ ସଙ୍ଗେ ସଙ୍ଗେ ମାନେ ଡେରି ନକରି ମୁଁ ଯାଇ ପହଞ୍ଚିଲି। ଯେହେତୁ ମୁଁ ଜାଣିଛି ମୁଁ ଭୁଲ କରିଛି କି ଠିକ୍ କରିଛି, ମୁଁ କ'ଣ ନାହିଁ, ମୁଁ ସେ କଥା ଜାଣିଛି। ତ ସେଇଥିପାଇଁ ମୁଁ ଯେହେତୁ ମୁଁ ଜାଣିଛି ମୁଁ ସେମିତି କିଛି ବେଶୀ କିଛି କରିନି, ତ ମୁଁ ସେଇଥିପାଇଁ କନଫିଡେଣ୍ଟରେ ମୁଁ ଗଲି ଷ୍ଟେସନକୁ। ଆଉ ଷ୍ଟେସନକୁ ଯିବା ପୂର୍ବରୁ ବି ମୁଁ ଜାଣିନି ଯେ ଆକ୍ଚୁଆଲି ମୋର ଭୁଲଟା କ'ଣ। ମୁଁ ଯିବା ରାସ୍ତାରେ ଖାଲି ମୁଁ ଭାବି ଭାବି ଯାଉଛି କି ମୁଁ କ'ଣ କରିଛି, କ'ଣ ନାହିଁ, ମାନେ ଏଇସବୁ ଭାବି ଭାବି ଯାଉଛି। କିନ୍ତୁ ଯେତେବେଳେ ଗଲି, ସେଠି ଗଲା ପରେ ଗୋଟେ ଭିଡ଼ିଓ ରିଗାର୍ଡ଼ିଂ ଏଇ ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହେଇଥିଲା ଗୋଟେ କମେଣ୍ଟସକୁ ନେଇକିରି, ମାନେ ସେଇଟା ବି ପୁଣି ଏବର ନୁହଁ, ଗୋଟେ 4-5 ମାସ ତଳର ଗୋଟେ ଭିଡ଼ିଓର କମେଣ୍ଟସକୁ ନେଇକିରି, ମାନେ କେହି ଜଣେ ମୋ ନାଁରେ କେସ୍ ଯେଉଁ ଫାଇଲ୍ କରିଥିଲେ ଗୋଟେ କମେଣ୍ଟସକୁ ନେଇକିରି। ତ ସେଇଠୁ ତାପରେ ସେଇ ବହୁତ ସାରା ଟିକେ କଥାବାର୍ତ୍ତା, ସେଇ ଯେଉଁ ଯିଏ ମୋ ନାଁରେ କେସ୍ କରିଥିଲେ ତାଙ୍କ ସହିତ, ତାପରେ ପୋଲିସ ଅଫିସରମାନଙ୍କ ସହିତ ଏମିତି ସେମିତି ଟିକେ କଥାବାର୍ତ୍ତା ହେଲା ପରେ କେସ୍ଟାକୁ କ୍ଲୋଜ୍ କରିବା ପାଇଁ କ'ଣ କରିହେବ, କ'ଣ ନାହିଁ। କାହିଁକିନା ଦେଖନ୍ତୁ, ଆମେ ଚାହୁଁନୁ କି ଭାଇ, ଦେଖନ୍ତୁ, ଆମେ ହଉ କି କିଏ ହଉ, ଗୋଟେ ଛୋଟ ଇସ୍ୟୁକୁ ନେଇକରି ଗୋଟେ ବଡ଼ ଇସ୍ୟୁ କରିବା ପାଇଁ କେହି ବି ଚାହିଁବ ନାହିଁ। ଆଉ ଯେମିତି କେମିତି ସର୍ଟ ଆଉଟ୍ ହେଇଯିବ, ସେସବୁ ଉପରେ ଧ୍ୟାନ ଦେବା ଦରକାର। ତ ସେଇଥିପାଇଁ ମୁଁ ବି ପଚାରିଲି, ମୁଁ ବି ପର୍ସନାଲି କହିଲି କି କ'ଣ କରିହେବ। ଆଣ୍ଡ ସେଇ ଯେଉଁ ଯିଏ କେସ୍ ଦେଇଥିଲେ କି ସିଏ ବି, ଆମେ ପୋଲିସ ଯେଉଁ IIC ଥିଲେ, ସିଏ ବସିକି କଥା ହେଲୁ କି କ'ଣ ହେଇଥିଲା, କ'ଣ ନାହିଁ। ତାପରେ ସେ କହିଲେ କି ଭିଡ଼ିଓ ଯେଉଁ ସେ କମେଣ୍ଟସ୍ ଥିଲା, ସେ ସବୁ ଡିଲିଟ୍ କରିଦିଅନ୍ତୁ ଆଉ ବାସ୍, କେସ୍ କ୍ଲୋଜ୍ ଏମିତି। ତ ମୁଁ କହିଲି, ହଉ, ଠିକ୍ ଅଛି। ଏସବୁ ଆମର ଛୋଟ ମୋଟ ଟିକେ ମାନେ ଇନକ୍ୱାରି ହେଲା। ତାପରେ ଭିଡ଼ିଓ ଫିଡ଼ିଓ ଟିକେ ଡିଲିଟ୍, ସେ ଯେଉଁ କମେଣ୍ଟସ୍ ବଗେରା ଥିଲା ସେସବୁ। ତ ଏଇଠୁ ମୁଁ ଗୋଟେ କଥା ଶିଖିଲି, ମାନେ ଧରି ନିଅନ୍ତୁ ଗୋଟେ ଲୋକ ଯଦି ଖରାପ କମେଣ୍ଟସ୍ ବି ଯଦି କରୁଛି, ତାହେଲେ ବି ମାନେ ତାକୁ ନେଇକରି ବି ଆକ୍ସନ୍ ହେଇପାରୁଛି। ତ ସେଇ ଭିଡ଼ିଓରେ ଖରାପ ଖରାପ କମେଣ୍ଟସ୍ ମୁଁ କରିନଥିଲି, କିନ୍ତୁ ମୋ ଭିଡ଼ିଓରେ କେହି ଜଣେ ଅଲଗା ଲୋକ ଖରାପ ଖରାପ କମେଣ୍ଟସ୍ କରିଥିଲା ଗୋଟେ କଥାକୁ ନେଇକିରି। ତ ସେଇ ଯେଉଁ କଥାଟା ସେଇ ଲୋକଙ୍କୁ ଟିକେ ମାନେ ହାର୍ଟଲି ଟିକେ ତାଙ୍କୁ ବାଧା ଦେଇଛି, ସେଇ ତାଙ୍କୁ ଟିକେ କଷ୍ଟ ଦେଇଛି ସେଇ କମେଣ୍ଟସଟା। ତ ସେଇଥିପାଇଁ ସେଇ କେସ୍ଟାକୁ ଫାଇଲ୍ କରିଥିଲେ। ଏବେ ମୁଁ ଟ୍ରାଫିକ୍ରେ ଅଛି, ଟ୍ରାଫିକ୍ରୁ ବାହାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଟାକି ପୋଲିସ ଷ୍ଟେସନରେ। ତା ବି ପୁଣି ବେଶୀ କିଛି ବଡ଼ କେସ୍କୁ ନ ନେଇକିରି ଗୋଟେ ଛୋଟ କିଛି ଗୋଟେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଏଇ ଟାଇପ୍ର ଭାବିପାରିବା। ତ ଏଇ ଟାଇପ୍ର ଗୋଟେ ଭିଡ଼ିଓକୁ ନେଇକିରି। ତାପରେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ଭାବି ବି ନଥିଲି କି ଜାଣି ବି ନଥିଲି। ସତ କଥା, ରିଏଲି ଫ୍ୟାକ୍ଟ ହେଉଛି, ମୁଁ ଜାଣିନଥିଲି କି ଲୋକମାନେ ଏମିତି କମେଣ୍ଟସକୁ ନେଇକିରି ବି କେସ୍ ହେଇପାରୁଛି ରେଜିଷ୍ଟର। ତ ମୁଁ ଜାଣିନଥିଲି। ତ ତାପରେ ସେଇ ଯେଉଁ ଯିଏ କେସ୍ ବି କରିଥିଲେ, ସେ ବି ଭଲ ଲୋକ, ଆଣ୍ଡ ଯେଉଁ ପୋଲିସ ଅଫିସର ମାନେ ଆମର କେସ୍କୁ ନେଇଥିଲେ, ସେ ବି ବହୁତ ବଢ଼ିଆ ଲୋକ। ତ ଆମର କେସ୍ଟା କେମିତି କ୍ଲୋଜ୍ ହେବ, ସେସବୁ ଉପରେ ଟିକେ କଥାବାର୍ତ୍ତା ଚାଲିଲା। ତ ଏମିତି ଛୋଟ ମୋଟ ଟିକେ ଡିସ୍କସନ୍ ହେଲା। ତାପରେ କେସ୍ ମାନେ ବର୍ତ୍ତମାନ ତ ପୁରା କ୍ଲୋଜ୍ ହେଇଯାଇଛି। ସେଇଥିପାଇଁ ଗୋଟେ ଦିନର ବ୍ଲଗ୍ ତ ମୁଁ ମାନେ ଯେଉଁ ଇନକ୍ୱାରିରେ ଗଲି, ଆଣ୍ଡ ସେକେଣ୍ଡ ଡେ ମୁଁ ଯାଇଥିଲି କି କ'ଣ ହେଇଥିଲା, କ'ଣ ନାହିଁ ବୁଝିବା ପାଇଁ। ତ ସେଇଥିପାଇଁ ଟିକେ ଟେନସନ୍ରେ ଥିଲେ ଆଣ୍ଡ ଟିକେ ଭିଡ଼ିଓ ସେଇଥିପାଇଁ ସୁଟ୍ କରିପାରିନଥିଲି। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଯେଉଁମାନେ।
ବି ଭିଉଅର୍ସ ଅଛନ୍ତି, ଯେଉଁମାନେ ବି ରେଗୁଲାର ଭିଡ଼ିଓସ୍ ଦେଖୁଛନ୍ତି, ମାନେ ମୋର ଦେଖୁଛନ୍ତି ନା ଅଲଗା ଲୋକମାନଙ୍କର, ଯେକୌଣସି ଲୋକଙ୍କର ବି ଭିଡ଼ିଓସ୍ ଦେଖୁଛନ୍ତି, ତ ସମସ୍ତଙ୍କୁ ଗୋଟେ କଥା ସଜେଷ୍ଟ କରିବି, ଯେଉଁମାନେ ଲୋକମାନଙ୍କୁ ଖରାପ କମେଣ୍ଟସ୍ କିମ୍ବା କିଛି ନେଗେଟିଭ୍, ମାନେ ଲୋକଙ୍କୁ ମାନେ ଭୟୋଲେଟ୍ କ୍ରିଏଟ୍ କଲା ଭଳିଆ ଯଦି ଆପଣ କିଛି କମେଣ୍ଟସ୍ କରୁଛନ୍ତି, ତ ଏଇସବୁ କରନ୍ତୁ ନାହିଁ। ଯଦି ଧରିନିଅନ୍ତୁ ଆପଣ ଭାବୁଥିବେ କି ଆପଣ ଗୋଟେ ନର୍ମାଲି ଯେଉଁ ଇମେଲ୍ ID ଏସବୁରୁ କମେଣ୍ଟସ୍ କରିଦେଲେ ଆପଣ ଜଣାପଡ଼ିବନି। ଭାଇ, ସାଇବର ଥାନାରେ ଯେତେବେଳେ ଆପଣଙ୍କର ଇମେଲ୍ ID କି ଯାହା କିଛି ଯେତେବେଳେ ମାନେ ନୋଟିସ୍ କିଏ କରିବ କି ଆପଣଙ୍କ ନାଁରେ କେସ୍ କିଏ ରେଜିଷ୍ଟର କରିବ, ତାପରେ ସେତେବେଳେ ମାନେ ପୁରା ଜଣାପଡ଼ିବ କି ଆପଣଙ୍କର ଯେତେବେଳେ ଯେଉଁ ଚେକ୍ କରନ୍ତି, ମାନେ ମୁଁ କେଉଁ ଜାଗାରେ ଥିଲି, ସେମାନେ ମୋତେ ଡିଟେଲ୍ସ ଦେଖେଇଲେ। ସେ ମୋତେ କହିଲେ କି ତୁମେ ଯଦି ନ ଆସିଥାନ୍ତା ଦେନ୍ କ'ଣ ହେଇଥାନ୍ତା କ'ଣ ନାହିଁ, ତୁମେ ଦେଖ। ତ ମୋତେ ସେ ଦେଖେଇଲେ ଯେଉଁ ମୁଁ କେଉଁଠି ଥିଲି, କ'ଣ କରୁଥିଲି ଦିନ ଯାକ କୁଆଡ଼େ, ମାନେ ଲୋକେସନ୍ ପୁରା ଟ୍ରାକ୍ କରିକି ସେମାନେ ରଖନ୍ତି, ମାନେ ସବୁ ଏନି ୱାନ୍ର, ମୁଁ କହୁନି ଖାଲି ପର୍ସନାଲି ମୋର ବୋଲି। ତ ଯେଉଁମାନେ ବି ଯେଉଁ ୟୁଟ୍ୟୁବ୍ ଚଲାନ୍ତି, କିଛି ଗୋଟେ ହେଲେ କାହାକୁ ଗୋଟେ ଖରାପ କମେଣ୍ଟ, ଗାଳି କରିଦେବା, କାହାକୁ ଗୋଟେ ଏଇସବୁ ଯେଉଁ କରୁଛନ୍ତି, ଇନ୍ କେସ୍ ଯଦି ସେଇ ପିଲା କିମ୍ବା କୌଣସି ଲୋକ ସେଟାକୁ ଯଦି ସିରିୟସ୍ ନେଇକି ଯଦି ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେଣ୍ଟ ରେଜିଷ୍ଟର କରୁଛି, ଦେନ୍ ଆପଣ ଜେଲ୍ ଯିବା ପାଇଁ ବାଧ୍ୟ, ଆପଣଙ୍କ ନାଁରେ କେସ୍ ହେବା ପାଇଁ ବାଧ୍ୟ। ତ ମୁଁ ଏଇଟା ଗୋଟେ କଥା ଶିଖିଲି ୟୁଟ୍ୟୁବ୍ ଲାଇଫ୍ରେ। ତ ଲାଇକ୍ ବହୁତ ହି ଏଇ ଟାଇପ୍ର ସିଚୁଏସନ୍ ଆସେ, ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ତ ମୁଁ ଯେତିକି ଶିଖିଲି, ଯେତିକି ଏକ୍ସପିରିଏନ୍ସ ପାଇଲି, ଜେଲ୍କୁ, ମାନେ ଜେଲ୍କୁ ତ ଯାଇନି, ଯେଉଁ ଥାନାକୁ ଯିବାର ଆଣ୍ଡ ପୋଲିସମାନଙ୍କ ସହିତ ଡିସ୍କସନ୍ କରିବାର, ଏସବୁର ବି ଗୋଟେ ଏକ୍ସପିରିଏନ୍ସ ମୁଁ ପାଇଲି। ଆଣ୍ଡ କେସ୍ ତ କ୍ଲୋଜ୍ ହେଲା, ତ ବହୁତ ହି ଖୁସିର କଥା। ନହେଲେ ମାନେ ଗୋଟେ ଛୋଟ କେସ୍କୁ ନେଇକରି ଗୋଟେ ପୁଣି କୋର୍ଟ ଏସବୁ, ତାପରେ ବହୁତ ହି ପ୍ରୋବ୍ଲେମ୍ ହେଇଥାନ୍ତା। ତାପରେ ଆଉ ଗୋଟେ କଥା କହିବି, ଆମେ ଯେହେତୁ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି ଭାଇ, ଆମେ ଗୋଟେ ଗାଁ ଛାଡ଼ି ଆସୁଛନ୍ତି ସହରକୁ ରୋଜଗାର କରିବା ପାଇଁ, ନା କି କାହା ସହିତ କେସ୍ ଲଢ଼ିବା ପାଇଁ। ଆଉ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ିଆ ଲୋକ, ସେମାନଙ୍କର କ'ଣ ନା ସେମାନଙ୍କର ଭାଇ ଟେନସନ୍ ମାନେ କିଛି ନୁହଁ। ଆମେ ଭାଇ ଖଟିଲେ ଖାଇବା ଲୋକ, ଆମେ ଯଦି ଧରି ନିଅନ୍ତୁ କେସ୍ ଚକରେ ଯିବା, ଆମର ଏପଟେ ଜବ୍ ବି ଯିବ ହରି, ତ ଆମେ ରୋଜଗାର ବି କରିପାରିବାନି ଏଇସବୁ। ସେଇଥିପାଇଁ ଭାଇ ଦେଖିବେ, ଯଦି ଆପଣଙ୍କର କିଛି ଗୋଟେ ଭୁଲ ହେଇଛି, ତ ଦେନ୍ ଆପଣ କ୍ଷମା ମାଗିଦେବେ, ବାସ୍, କେସ୍ କ୍ଲୋଜ୍। ମାନେ ଏମିତି ନାହିଁ କୌଣସି ଜାଗାରେ ଏଇ ଯେଉଁ ଆଟିଟ୍ୟୁଡ଼୍ ବଗେରା, ଇଗୋ, ଏସବୁ ଭାଇ ସବୁ ଜାଗାରେ ଠିକ୍ ନୁହଁ। ତ ମୋର ଯାହା ଯଦି ଭୁଲ ଥିଲା, ମୁଁ କ୍ଲିୟର କରିଦେଇଛି। ତ ଏବେ ଖାଲି ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଖରାପ କମେଣ୍ଟସ୍ କରୁଛନ୍ତି ଅଲଗା ଭିଡ଼ିଓରେ ହେଉ କିମ୍ବା ମୋ ଭିଡ଼ିଓରେ ହେଉ କିମ୍ବା କାହାର ବି ଭିଡ଼ିଓରେ, ତ ଦେଖି ଚାହିଁକି ଟିକେ କରୁଥିବେ। ଯଦି କୌଣସି ପିଲା ଆପଣଙ୍କ ନାଁରେ FIR ଯଦି ରେଜିଷ୍ଟର କରିବ, ଦେନ୍ ଆପଣ ଯେକୌଣସି ଲୋକ ହେଇଥାନ୍ତୁ, ଯେକୌଣସି ଜାଗାରୁ ବିଲଙ୍ଗ କରନ୍ତୁ, ଆପଣଙ୍କ ନାଁରେ କେସ୍ ହେବ ଆଣ୍ଡ ଆପଣ ୱିଥିନ୍ 8 ଆୱାର ଭିତରେ ଆପଣ ଜେଲ୍କୁ ଯାଇପାରିବେ। ତ ବାସ୍, ମୁଁ ଏମିତି କିଛି ଶିଖିଲି। ଆଉ ବାକି ଏତିକି ତ କହିବି ଭାଇ, କାହାକୁ କେବେ ବ୍ୟାଡ଼୍ କମେଣ୍ଟସ୍ କରନ୍ତୁନି। ଯଦି ଭଲ କମେଣ୍ଟସ୍ କରିବାର ନାହିଁ, ତ ଆପଣ ଟୋଟାଲି ହିଁ କମେଣ୍ଟସ୍ କରନ୍ତୁନି। ଆଉ ଯଦି ଆପଣ ଭିଡ଼ିଓ ଯଦି କାହାର ଭଲ ଲାଗୁନି, ଦେନ୍ ଆପଣ ତାଙ୍କର ଭିଡ଼ିଓ ହିଁ ଦେଖନ୍ତୁନି, ତ ତାଙ୍କ ବିଷୟରେ କାହିଁ ଖରାପ କହିବେ? ତ ଏଇସବୁ ମାନେ ଛୋଟ ଛୋଟ ଭାବନ୍ତୁ, ଗୋଟେ ଗୋଟେ କମେଣ୍ଟସକୁ ନେଇକି ବି କେସ୍ ହେଇପାରୁଛି। ତ ଚାଲନ୍ତୁ ଯିବା ଆଉ ଡେରି ନକରି। ଟାଇମ୍ ତ ହେଇଗଲାଣି କେତେ, ମୁଁ ଦେଖିଦିଏ। ଅଫିସକୁ ମୋତେ 10ଟା 10:30ରେ ଯାଇ ପହଞ୍ଚିବାର ଅଛି। 10:18 ହେଇଗଲାଣି, ମାନେ ମୋ ପାଖରେ ଆଉ 12 ମିନିଟ୍ସର ସମୟ ରହିଲା। 12 ମିନିଟ୍ ଭିତରେ ଯାଇ ଆମେ ପହଞ୍ଚିବା ଅଫିସରେ। ଆଉ ଏଇ ସବୁ କେସ୍ ବି ଚାଲିଥିଲା, କିନ୍ତୁ ମୁଁ ଯେଉଁ ଅଫିସରେ କାମ କରେ, ତାଙ୍କୁ ମୁଁ କହିଥିଲି କି ମୋ ନାଁରେ ଏମିତି ଏମିତି ହେଇଛି। ତ ଅଫିସକୁ ମୁଁ ଆସିବାର ଯେତେବେଳେ ମୋତେ ଯେଉଁ ଥାନାରୁ ମୋତେ ଯେତେବେଳେ ଫୋନ୍ ଆସିବାର, ମୁଁ ସେତେବେଳେ ଅଫିସରୁ କିଛି ଘଣ୍ଟା ସମୟ ବାହାର କରିକି ମୁଁ ଯାଇ ମାନେ ଯାଉଥିଲି ଯେଉଁ ପୋଲିସ ଷ୍ଟେସନକୁ। ଯିବା ପରେ କେସ୍ ବି କ୍ଲୋଜ୍ ହେଇଗଲା। ତାପରେ ଆଉ ଗୋଟେ କଥା କହିବି, ମୋତେ ଜଣେ ଭାଇ ବି ବହୁତ ହି ହେଲ୍ପ କଲେ, ଯାହାଙ୍କର ନାଁ ହେଉଛି କାଲ ଭାଇ, ଯିଏକି ମୁଁ ଯେତେବେଳେ ପୋଲିସ ଷ୍ଟେସନରେ ଥିଲି, ସିଏ ମୁଁ ତାଙ୍କୁ ନର୍ମାଲି ଥିଲି, ସିଏ ମୋତେ, ମୁଁ ତାଙ୍କୁ ଖାଲି କହିଥିଲି କି ଭାଇ ମୁଁ ଟିକେ ଯାଉଛି ଏମିତି ବୋଲି, ସିଏ ଭାଇ ପୋଲିସ ଷ୍ଟେସନକୁ ପଳେଇ ଆସିଥିଲେ, ବହୁତ ହି ଭଲ ହେଲ୍ପ କଲେ। କାଲ ଭାଇ, ଯଦି ଭିଡ଼ିଓଟା ଦେଖୁଛ, then thank you for your help. ତା ସହିତ ମୋ ବସ୍ ବି ମୋତେ ବହୁତ ହି ହେଲ୍ପ କଲେ, ଆଉ ବହୁତ ବହୁତ ଲୋକ ବି ମୋତେ ହେଲ୍ପ କରୁଛନ୍ତି। ବହୁତ ହି ମାନେ ବଡ଼ ବଡ଼ ଅଫିସର ମାନେ ମୋତେ ହେଲ୍ପ କଲେ ଏଇ ଯେଉଁ ଛୋଟ ମୋଟ କେସ୍ରେ। ତ ଯାହା ହଉ, ସମସ୍ତଙ୍କୁ ଦିଲ ସେ thank you. And ଯେଉଁ ମୋର ଅପୋଜିଟ୍ରେ ବି ଯେଉଁ ଲୋକ ବି ଥିଲେ, ସିଏ ବି ମୋତେ କୋଅପରେଟ୍ କଲେ। ଆଣ୍ଡ ଥାନାର ଯିଏ IIC sir ଥିଲେ, ସିଏ ବି ବହୁତ ହେଲ୍ପ କଲେ। ଆଣ୍ଡ ସବ୍ ଇନ୍ସପେକ୍ଟର ଯିଏ ଥିଲେ, ସିଏ ବି ବହୁତ ହି ବଢ଼ିଆ ଆଣ୍ଡ ବହୁତ ହି ଭଲ ହେଲ୍ପ କଲେ ସମସ୍ତେ। ତ ସମସ୍ତଙ୍କ ହେଲ୍ପ ପାଇଁ ଆଜି ମୁଁ ଏଇଠି ଭ୍ଲଗ୍ ବନାଉଛି, ନହେଲେ ମେ ବି ଆମର କେସ୍ କ'ଣ ହେଇଥାନ୍ତା କ'ଣ ନାହିଁ, ନୋ ଆଇଡ଼ିଆସ୍। ତ ଏମିତି କିଛି ଥିଲା ଏଇ 2 ଦିନର ଜର୍ଣ୍ଣି, ଗୋଟେ ଦିନର ଜର୍ଣ୍ଣି କହିବା ପାଇଁ ଗଲେ। ସେ ଫାଷ୍ଟ ଡେ ଯେଉଁ 21 ତାରିଖ ରାତିରେ ଯେହେତୁ ମୁଁ କାମ କରୁଥିଲି 9ଟା ପର୍ଯ୍ୟନ୍ତ, ତ 2 ଘଣ୍ଟା ଗୋଟେ ପଚରା ଉଚରାରେ ଗୋଟେ ପଳେଇଗଲା। ତା ପରଦିନ ଟିକେ କେସ୍ଟା ମାନେ ମୁଁ ଜାଣିଲି କି କ'ଣ ହେଲା କ'ଣ ନାହିଁ, ଏସବୁ ବିଷୟରେ ଟିକେ ମାନେ ଏଇସବୁ ପ୍ରୋବ୍ଲେମକୁ ଟିକେ ଫେସ୍ କରିବା ପାଇଁ ପଡ଼ିଲା। ତ ଚାଲନ୍ତୁ ସମସ୍ତଙ୍କୁ thank you ଜଣାଇବା, ଆଉ ଏବେ ଯାଇ ପହଞ୍ଚିବା ଆମେ ସିଧା ଅଫିସରେ। ଗୁଡ୍ ଇଭିନିଂ ଗାଇସ୍, ଟାଇମ୍ ହେଲା 5:47 ଆଉ ବର୍ତ୍ତମାନ ଅଫିସରୁ ବାହାରିକି ଆସିଲି। ଆଉ ମୁଁ ଭାବିଲି ସେଇଠି ହିଁ ଆଇଡ଼ିକୁ ମୋର ଲଗ୍ଇନ୍ କରିଦେବି, ଯେଉଁ ରାପିଡ଼ୋ ଉବେର ରହୁଛି। କିନ୍ତୁ ଦେଖନ୍ତୁ, ମୁଁ ଅଫିସରେ ଥିଲି, ବର୍ଷା ହେଉଥିଲା ପ୍ରବଳ। ଆଉ ଅଫିସ ଭିତରେ ପଡ଼ିଲେ ବର୍ଷା କ'ଣ ଖରା କ'ଣ ଜଣାପଡ଼ୁନି। ହେଲେ ଭିତରେ କେବିନ୍ ଭିତରେ ଯେତେବେଳେ ବସିଗଲେ, ମୁଁ ବାହାରକୁ ଆସିକି ଦେଖିଲି ବର୍ଷା ହେଉଥିଲା। ମୁଁ ମୋ ପାଖରେ ଯେହେତୁ ଲାପଟପ୍ ବ୍ୟାଗ୍ଟା ରହୁଛି, ମୁଁ ଏବେ ବି ମୋ ପାଖରେ ହେଲମେଟ୍ ଅଛି, ମୁଁ ଯଦି ଚାହିଁବି ଏବେ ଆଇଡ଼ିକୁ ଲଗ୍ଇନ୍ କରିପାରିବି। କିନ୍ତୁ ମୁଁ ଭାବୁଛି ନାହିଁ, ମୋ ରୁମ୍କୁ ଯାଇକି ମୋତେ ଲାପଟପ୍ ବ୍ୟାଗ୍ଟା ରଖିଦେବାର ଅଛି ରୁମ୍ରେ ସେଫ୍ଟି ସହିତ, ନହେଲେ କେତେବେଳେ ବି ବର୍ଷା ହେଇଯିବ, ତାରେ ଲାପଟପ୍ ସହିତ କିଛିଟା ଡକୁମେଣ୍ଟସ୍ ରହୁଛି, ତ ସେଇ ସବୁ ଖାଲିଟାରେ ଓଦା ହେଇଯିବ। ତ ଯେଉଁଟାକି ମୁଁ ଚାହେଁନି, କାହିଁକିନା ଆଜି ଓଦା ହେଇଗଲେ କାଲି ପୁଣି ଅଫିସକୁ ଆସିଲା ବେଳେ ପୁଣି ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଏଇ ମୋର ଦୁଇଟା, ମୁଁ ଏବେ ଦୁଇଟା ବ୍ୟାଗ୍ ରଖିଛି। ଯେ ଆଗରୁ ଗୋଟେ ବ୍ୟାଗ୍ ରଖିଥିଲି, କିନ୍ତୁ ଏବେ ଦୁଇଟା ବ୍ୟାଗ୍ ରଖିଦେଇଛି, ଯେଉଁଟା ଗୋଟେ ଲାପଟପ୍ ବ୍ୟାଗ୍ ଆଉ ଗୋଟେ ଯେଉଁ ନର୍ମାଲି ମାନେ ନର୍ମାଲ୍ ଯେଉଁ ବ୍ୟାଗ୍ଟା। ତ ସେଇଟା ରଖିଦେଲେ ମୁଁ ଯେତେବେଳେ ଯେଉଁଟା ଇଚ୍ଛା ସେଇଟା ଧରି ପଳେଇଯାଏ। କିନ୍ତୁ ବର୍ତ୍ତମାନ ଯଦି ଏଇ ବ୍ୟାଗ୍, ଲାପଟପ୍ ବ୍ୟାଗ୍ଟା ଯଦି ମୁଁ ଆଜି ଯଦି ବର୍ଷାରେ ଓଦା ହେଇଯିବ, କାଲି ଅଫିସ୍ ଆସିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ମୁଁ ଭାବିଲି ନାହିଁ, ଚାଲ ରୁମ୍କୁ ଯିବା, ଟିକେ ରୁମ୍କୁ ଯାଇ ଟିକେ ଫ୍ରେଶ୍ ମଧ୍ୟ ହେଇଯିବା, ଆଉ ଆମର ଯେଉଁ ଲାପଟପ୍ ବ୍ୟାଗ୍ ଅଛି ସବୁ ରଖି ତାପରେ ଆମେ ଡ୍ୟୁଟିରେ ଜଏନ୍ କରିବା। ରାସ୍ତାର ଭିଡ଼ ଦେଖନ୍ତୁ ଭାଇ, ବର୍ଷା ହେଇଗଲେ ଭୁବନେଶ୍ୱରର ହାଲତ କେମିତି ହେଉଛି ଆପଣମାନେ ମୋ ସାମ୍ନାରେ ଏବେ ଦେଖିପାରୁଥିବେ। ଦି ସାଇଡ଼୍ ଯାକ, ମାନେ ଅପୋଜିଟ୍ ରୋଡ଼ ବି ଭାଇ ପୁରା ଜାମ୍, ଆଉ ଏପଟ ସାଇଡ଼୍ ବି ଜାମ୍, ଟୋଟାଲି ଜାମ୍। ତ ମୋତେ ରୁମ୍କୁ ଯିବା ପାଇଁ କେତେ ସମୟ ଲାଗିବ ମୁଁ ଖାଲି ଚିନ୍ତା କରୁଛି। ଟାଇମ୍ ହେଇଗଲା ସନ୍ଧ୍ୟା 7ଟା, ଆଉ ମୁଁ ଅଫିସରୁ ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲି। ତାପରେ ଭାବିଲି ଚାଲ ଟିକେ କିଛି ସମୟ ପାଇଁ ଟିକେ ରେଷ୍ଟ ନେଇଯିବା 5-10 ମିନିଟ୍। ଦେଖିଲା ବେଳକୁ ଭାଇ ମାନେ ସେ ଖଟରେ ଟିକେ ଶୋଇଛି, ନିଦ ହେଇଗଲା। ତାପରେ ଭାଇ ଏବେ ଟାଇମ୍ ହେଲାଣି 7ଟା, ମାନେ ଅଲମୋଷ୍ଟ 30 ମିନିଟ୍ସ ସମଥିଙ୍ଗ ଆଖି ଟିକେ ଲାଗିଗଲା, ନିଦ ହେଇଗଲା। ଆଉ ରୁମ୍କୁ ତ ପହଞ୍ଚୁ ପହଞ୍ଚୁ ହିଁ ସେଇ 6:30 ସମଥିଙ୍ଗ ହେଇଯାଇଥିଲା, କାହିଁକିନା ରାସ୍ତା ଏତେ ଭିଡ଼ ଥିଲା ବର୍ଷା ପାଇଁ। ତ ମୁଁ ତାପରେ ଦେଖିଲି, ମୁଁ କହିଲି କ୍ୟା ୟାର, ମୁଁ ଆସିକି 30 ମିନିଟ୍ ଶୋଇପଡ଼ିଲିଣି। ମାନେ ଭାବିଲି ଯେ ମୁଁ ଦେଖୁ ଦେଖୁ ଅଳସୁଆ ଟାଇପ୍ର ହେଇଗଲି, ମାନେ ଆସିଲି ନିଦ ହେଇଗଲା, ଶୋଇପଡ଼ିଲି, ହାଲିଆ ଟିକେ ଲାଗୁଥିଲା। ମାନେ ଦେଖନ୍ତୁ, ମାନେ 12 ଘଣ୍ଟା ଆଗରୁ ଏନି ଟାଇମ୍ ଗାଡ଼ି ଚଲେଇବାର, କିନ୍ତୁ ଏବେ ବସି ବସି ବି ହାଲିଆ ହେଇଗଲେଣି, ମାନେ ଏଇ ଟାଇପ୍ର କହିପାରିବା। ବଟ୍ ଯାହା ବି ହଉ, ତ ନିଦ ଭାଙ୍ଗିଗଲା। ମୁଁ କହିଲି ନାଇଁ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ବାହାରିବା, ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା ଆଜିର ପ୍ରଥମ ରାଇଡ଼୍କୁ। ଟାଇମ୍ ହେଇଗଲା 7:18। ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି, ଯେଉଁଟାକି ରହିଲା ରାପିଡ଼ୋ କ୍ୟାପ୍ଟେନ୍। ତ ରାପିଡ଼ୋ କ୍ୟାପ୍ଟେନ୍ ଏନେବଲ୍ GPS। ଆଚ୍ଛା, ମୋର ଡାଟା ମଧ୍ୟ ଲୋକେସନ୍ ସବୁ କିଛି ବନ୍ଦ ରହିଯାଇଥିଲା, ତ ସେସବୁ ମୁଁ ଅନ୍ କରିଦେଲି। ଓକେ, ତ ରାପିଡ଼ୋ କ୍ୟାପ୍ଟେନ୍ ଅନ୍ ହେଇଯାଉଛି, ଜଲ୍ଦି ହେଇଯା ଭାଇ, ପ୍ଲିଜ୍ ୱେଟ୍। ଓକେ, 20ରୁ 18 ଷ୍ଟାର୍ଟ ହେଇଯାଇଛି ମୋର। କାଲି ନା ପହରଦିନ ଗୋଟେ ରାଇଡ଼୍ ମାରିଥିଲି, ଦେଖନ୍ତୁ ଗୋଟେ ପରଫର୍ମାନ୍ସ ବଢ଼ିଯାଇଛି। ଓକେ, ଆଉ ଆଜି ବହୁତ ଭଲ ହାଇ ଜୋନ୍ ଅଛି ଭଳିଆ ଲାଗୁଛି, ଭଲ ରାଇଡ଼୍ ମିଳିବା ଚାନ୍ସେସ୍ ମଧ୍ୟ ରହୁଛି। ଦେଖନ୍ତୁ ବହୁତ ସାରା ଜାଗାରେ ଲେଖିଛି କି ଭଲ ରାଇଡ଼୍ ଦେଉଛି ବୋଲି। ଆଣ୍ଡ ଉବେରକୁ ମଧ୍ୟ ଅନ୍ କରିଦେବା। ତ ଉବେରକୁ ଯଦି ଅନ୍ କରିବା, ଜଲ୍ଦି ଆସିଯା ଭାଇ ଜଲ୍ଦି। ଓକେ, ଗୋ ଅନଲାଇନ୍। ଓକେ, ତ ଉବେରର ମଧ୍ୟ ID active ହେଇଗଲା, ଦୁଇଟା ID active ହେଇଗଲା। ତ ମୁଁ ଦେଖାଇ ଦେଉଛି, ଗାଡ଼ି ଚାଲିଛି 63,303। ତ ଆଜି ଦେଖିବା କି ଆଜି ଆମେ ଯେଉଁ ପାର୍ଟ ଟାଇମ୍ରେ କାମ କରିବା କେତେ କିଲୋମିଟର ଆମର ଗାଡ଼ି ଚାଲୁଛି ଆଉ କେତେ ଟଙ୍କା ଆମର ଆଜି ଇନକମ୍ ହେଇପାରୁଛି। ବହୁତ ସମୟ ଅପେକ୍ଷା କଲା ପରେ ଆଜି ଗୋଟେ ଫାଷ୍ଟ ରାଇଡ଼୍ ମିଳିଛି 23 ଟଙ୍କାର, ତା ବି ପୁଣି ମ୍ୟାଚ୍ କରିବା ପାଇଁ। I don't know କି ମୋତେ ସେ ରାଇଡ଼୍ଟା ମିଳିବ କି ନାହିଁ, ଦେଖିବା। ଉବେରର ସେ ରାଇଡ଼୍ଟା ଆସିଲା 23 ଟଙ୍କାର, ଲାଇକ୍ ମିଳିଲା ନାହିଁ, ମିଳିଯାଇଥାନ୍ତା, ମୋତେ ଲାଗିଲା ମିଳିଯିବ ବୋଲି, କିନ୍ତୁ ଭାଇ ମିଳିଲାନି, ଯେଉଁଟାକି ଦୁଃଖର କଥା। ଦେଖୁ ଦେଖୁ ଟାଇମ୍ ହେଲା 8:25, ଆଉ ମୁଁ ଏପଟ ସେପଟ ଖାଲି ବୁଲୁଛି ସିନା, ଗୋଟେ ବି ରାଇଡ଼୍ ମିଳୁନି। ଆଉ ଟ୍ରାଫିକ୍ ଏତେ ଭିଡ଼ ରହିଥିଲା ଆଜି, ମାନେ ସେଇଟା ବି ପୁରା ନେକ୍ସଟ ଲେଭେଲର। ମୋତେ ଗୋଟେ ରାଇଡ଼୍ ମିଳିଥିଲା 25 ଟଙ୍କାର ନା 22 ଟଙ୍କାର ଗୋଟେ ଦେଖିଥିବେ ଭିଡ଼ିଓରେ, ତ ମୋତେ ସେଇଟା ମ୍ୟାଚ୍ କରିବା ପାଇଁ ଯାଇଥିଲା, ସେଇଟା ବି ହେଲାନି। ଆଉ ମୋ ସାମ୍ନାରେ ଗୋଟେ ବ୍ଲିଙ୍କିଟ୍ର ଭାଇ ଯାଉଛନ୍ତି, ଆଉ ବ୍ଲିଙ୍କିଟ୍କୁ ଦେଖିକିରି ଗୋଟେ କଥା ମନେ ପଡ଼ିଲା, ମୁଁ ଯେତେବେଳେ ଏଇ ଯେଉଁ ବୁଲାବୁଲି କରେ, ଏଇ ଯେଉଁ ରାପିଡ଼ୋ ଉବେର ଏଇସବୁ ଯେତେବେଳେ କାମ କରେ, ଆଜି ବି ଆସିଲା ବେଳେ ଦେଖୁଥିଲି ଇନଷ୍ଟାମାର୍ଟ ଆଉ ବ୍ଲିଙ୍କିଟ୍ ଷ୍ଟୋରରେ ବହୁତ ସାରା ପିଲାମାନେ ଡେଲିଭରି ବଏସ୍ ବହୁତ ସାରା ଅଛନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଆନାଲାଇଜ୍ କଲି, ଆଗ ପ୍ରତି ଜୋମାଟୋ ସ୍ୱିଗିରେ ବହୁତ ହି କମ୍ ପିଲା ଅଛନ୍ତି, କିନ୍ତୁ ବ୍ଲିଙ୍କିଟ୍ ଆଉ ଇନଷ୍ଟାମାର୍ଟରେ ବହୁତ ହି ଅଧିକ ପିଲା ଅଛନ୍ତି ମୁଁ ଯେତିକି ଭାବୁଛି। କାହିଁକିନା ବ୍ଲିଙ୍କିଟ୍ରେ ହେଉଛି 10 ମିନିଟ୍ସ ଡେଲିଭରି ଆଣ୍ଡ ସ୍ୱିଗିର ବି ଏଇ ଯେଉଁ ଇନଷ୍ଟାମାର୍ଟର ବି ହେଉଛି 10 ମିନିଟ୍ ଭିତରେ ଡେଲିଭରି କରିବେ। ତା ବି ପୁଣି ଆପଣଙ୍କର ଯେଉଁ ସର୍କଲଟା ରହୁଛି ରେଡ଼ିୟସ୍ 5ରୁ 10 କିଲୋମିଟର, 10 କିଲୋମିଟର ତ ହେଇନଥିବ, 5 କିଲୋମିଟର ରେଡ଼ିୟସ୍ ଭିତରେ ତ ବହୁତ ସାରା ପିଲା କାମ କରୁଛନ୍ତି। ଆଣ୍ଡ ପିଲାମାନଙ୍କୁ କିଛି ପିଲାକୁ ପଚାରିଥିଲି, ତ ପିଲାମାନେ ବି ଭଲ ରିଭ୍ୟୁ ଦେଉଥିଲେ କି ନାଇଁ ଭଲ ୟାର୍ନିଂ ହେଉଛି। ତ ଦେଖନ୍ତୁ ଭାଇ, ରଙ୍ଗରେ ଲୋକ ଆସୁଛନ୍ତି, ମାନେ କ'ଣ କହିବି, ଦେଖନ୍ତୁ ଦେଖନ୍ତୁ, ଆମେ ଯଦି ଭାଇ ରଙ୍ଗରେ ପଳେଇ ଆସିଲୁ ପୋଲିସ ଆସିବ ଆମର ଫାଇନ୍ କରିଦେବ, କିନ୍ତୁ ଲୋକ ରଙ୍ଗରେ ଯିବେ ସେମାନଙ୍କର ଫାଇନ୍ ନାହିଁ। ଛାଡ଼ନ୍ତୁ ସେସବୁ କିଛି କଥା ନୁହଁ, ଦେଖାଯାଉ। 8:26 ତ ହେଇଯାଇଛି, ଭାବିକି ଗୋଟେ ଆଶା ନେଇକି ଆସିଛି ଗୋଟେ ରାଇଡ୍ ମିଳିବ, କିଛି ଯାହା ବି ହେଲେ କିଛି ଟଙ୍କା ଇନକମ୍ କରିବି ଆଣ୍ଡ ଆପଣମାନଙ୍କ ସହିତ କନେକ୍ଟରେ ବି ରହିପାରିବି। ଯେହେତୁ 2 ଦିନ ହେଲାଣି ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇପାରିନଥିଲି, ତ ସେଇଥିପାଇଁ ଦୁଃଖିତ। ଆଉ ପୋଲିସ ଗାଡ଼ି ଦେଖିକିରି ପୋଲିସ ଷ୍ଟେସନ କଥା ମନେ ପଡ଼ିଯାଉଛି। ଦେଖନ୍ତୁ ପୋଲିସ ଗାଡ଼ି। ତ ଏଇସବୁ କଥା, ଚାଲନ୍ତୁ ଦେଖିବା। ମୁଁ ଏବେ ଯାଉଛି ରାଜମହଲ ସାଇଡ଼୍, ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ ଏପଟ ସାଇଡ଼୍କୁ ଗଲେ ମେ ବି ଟିକେ ରାଇଡ୍ ମିଳିବାର ଚାନ୍ସେସଟା ରହିବ, ସେଇଥିପାଇଁ ଏପଟ ସାଇଡ଼୍ ଆସୁଛି। ଦେଖାଯାଉ କେତେବେଳେ ଆମକୁ ରାଇଡ୍ ମିଳୁଛି। ପଳେଇବା। ଏଇଠି ତ ରାଇଡ୍ ଦେଉନି, ଆଉ କ'ଣ କରିବି ଏଇଠି? ମାନେ 8ଟା 7ଟାରୁ ଲଗ୍ଇନ୍ କଲିଣି, 2 ଘଣ୍ଟା ହେଇଗଲା।
ରିଚାର୍ଜ ନ କଲେ ଦବନି, ମୁଁ କହୁନା ରିଚାର୍ଜ ନ କଲେ ଦବ। ରିଚାର୍ଜ କରିଦିଅ, ଯୋଉ 3 ଘଣ୍ଟା କରିବ ସେ 3 ଘଣ୍ଟାର ପଇସା ସେ ଉଠେଇଦବ।
ମାନେ ରିଚାର୍ଜ କରିବା, ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ।
ହଁ, ଥରେ ଟ୍ରାଏ କରି ଦେଖ, ରିଚାର୍ଜ କରିସାରିଲା ପରେ ତମକୁ ସେ ଯୋଉ ପଇସାଟା ଉଠେଇଦବ ଯୋଉ 3 ଘଣ୍ଟା ଚଲେଇବ।
ହଉ ଭାଇ, ଚାଲ ଆସୁଛି। ତ ଚାଲନ୍ତୁ, ଏବେ ଆମେ ରାଜମହଲ ପାଖରେ ତ ବହୁତ ସମୟ ହେଲା ବସିଥିଲେ, ଆଉ ଏଠି ଭାଇମାନଙ୍କ ସହିତ କଥା ହେଉଥିଲି। ସେମାନଙ୍କୁ ମୁଁ କହିଲି ଆଗରୁ ମୁଁ ରିଚାର୍ଜ କରୁଥିଲି, କିନ୍ତୁ ଏବେ ଯେହେତୁ ପାର୍ଟ ଟାଇମ୍ କରୁଛି, କିଛି ଦିନ ହେଲା କରିନି ରିଚାର୍ଜ। କହିଲେ ରିଚାର୍ଜ ନ କରୁଛ ସେଇଥିପାଇଁ ତୁମକୁ ରାଇଡ଼୍ ଦେଉନି, ଆଉ ରିଚାର୍ଜ କରିକି ଦେଖ, ଦେନ୍ ଡେଫିନେଟଲି ରାଇଡ଼୍ ଦେବ। ତ ମୁଁ ଭାବୁଛି ଆଜି ତ ଏମିତିରେ ଟାଇମ୍ 9ଟା ହେଇଗଲାଣି, ମାନେ ଆଜି ତ ଟାଇମ୍ ହେଇଗଲାଣି। କାଲିଠୁ ମୁଁ ଗୋଟେ 3 ଦିନିଆ ସବସ୍କ୍ରିପସନ୍ ପ୍ଲାନ୍ ନେବି, ଯେଉଁଟାକି 93 ରୁପିସ୍ର, ସରି, 99 ରୁପିସ୍ର ରହୁଛି। ତ ସେଇଟା ନେଲା ପରେ 3 ଦିନ ଯେଉଁ ଆମେ କାମ କରିବା, ଜଣା ପଡ଼ିଯିବ କି ଆମକୁ ରାଇଡ଼୍ କେମିତି କ'ଣ ମିଳୁଛି। ମାନେ ପାର୍ଟ ଟାଇମ୍ରେ ଯେଉଁ କରୁଛନ୍ତି 5ଟାରୁ 11ଟା ପର୍ଯ୍ୟନ୍ତ ବି ଯାହା ବି କରିବା କାହିଁ, ମିନିମମ୍ ତ 300-400 ଟଙ୍କା ହେବା ଦରକାର, ମିନିମମ୍ କଥା କହୁଛି। ଆଉ ଏବେ ତ ଭାଇ ଗୋଟେ ମାନେ ଖାତା ହିଁ ଖୋଲିନି କହିବା ପାଇଁ, ମୋର ଖାତା ହିଁ ଖୋଲିନି। ହସ ଯେତିକି ଲାଗୁଛି, ଦୁଃଖ ସେତିକି ଲାଗୁଛି, ପେଟ୍ରୋଲ ବି ସରୁଛି ଭାଇ। ତ ଚାଲନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ ଆଡ଼େ ଯିବା, ଦେଖିବା ଆଗକୁ ରାଇଡ଼୍ ମିଳୁଛି ନା ନାହିଁ। କୁଆଡ଼େ ଯିବ?
जयदेव विहार जाना है सर।
ଜୟଦେବ ବିହାର। ମୁଁ ଚାଲ ଏଇ ଆଗ ପର୍ଯ୍ୟନ୍ତ ଛାଡ଼ିଦେବି, ଯିବ?
मिलेगा ऑटो मार्ग।
हाँ।
मार्ग ऑटो कहाँ से मिलेगा?
ऑटो मार्ग।
हाँ, ऑटो में जाना है।
अच्छा, ऑटो पे जाना है, तो ऑटो उधर से भी मिल जाएगा। अच्छा, आप दो लोग हैं क्या?
हाँ।
हाँ, वहीं से मिल जाएगा, वहीं से।
छोड़ दो उधर बाबू, बाद में छोड़ दो उधर।
हाँ। नहीं, दो लोग तो नहीं जा सकते हैं।
नहीं जा सकते, नहीं जा।
नहीं जा सकते, क्योंकि वहीं पे हेलमेट लगता है। एक लोग होता तो कहीं पे छोड़ देते हैं। आप नहीं तो उस साइड में चला जाइए। हाँ, उस साइड में जाने का बहुत चांसेस कम रहता है। उस साइड में जाइए, हो जाएगा, मिल जाएगा। ठीक है, चलो फिर। ଚାଲନ୍ତୁ। ଆମକୁ ତ ରାଇଡ଼୍ ମିଳୁନି, ସେଥିପାଇଁ ମୁଁ ଏପଟ ସେପଟେ ବୁଲୁଛି। ଆଉ ଜଣେ ମଉସା ହେଇଥିଲେ ଦେନ୍ ଆମେ ଟ୍ରାଏ କରିଥାନ୍ତେ ଯିବା ପାଇଁ, କିନ୍ତୁ ଦୁଇ ଜଣ ଯେହେତୁ ଅଛନ୍ତି ତ ଭାଇ ଯିବାଟା ତ ଭାଇ ପସିବୁଲ୍ ବି ନୁହଁ। ବହୁତ ସମୟ ହେଲାଣି ବୁଲାବୁଲି କରୁଛି। ଏବେ ତ ମୁଁ ମାଷ୍ଟର କ୍ୟାଣ୍ଟିନ୍ରେ ଅଛି, ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ 9ଟା। ତ ମୁଁ ଏବେ ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, ମୁଁ କହିଲି କ'ଣ ରାଇଡ଼୍ ଦେଉନି? ସେ ମୋତେ କହିଲା ରାପିଡ଼ୋ ଫୁଡ଼୍ ଆକ୍ଟିଭ୍ କରିଛୁ କି ନାହିଁ? ତ ମୁଁ କହିଲି ରାପିଡ଼ୋ ଫୁଡ଼୍ ତ ମୋର କେବେ ବି ଆକ୍ଟିଭ୍ ହେଇନି। ମୁଁ ବର୍ତ୍ତମାନ ଦେଖୁଛି, ଦେଖନ୍ତୁ ସର୍ଭିସିଂ ଯେଉଁ ସର୍ଭିସ୍ ମ୍ୟାନେଜର୍ ଅଛି, ଏଇଠିକି ମୁଁ ଯିବି। ବାଇକ୍ ଆକ୍ଟିଭ୍ ଅଛି, ପାର୍ସଲ୍ ଆକ୍ଟିଭ୍ ଅଛି, ଓକେ, ଫୁଡ଼୍ ଡେଲିଭରି ଆକ୍ଟିଭ୍ ନାହିଁ। ସେ ଲେଖୁଛି 500 କ୍ୟାସବ୍ୟାକ୍ ୱେଟିଂ ଫର୍ you. ତ ମୁଁ 100 ଟଙ୍କା ତ ଆଗରୁ ଦେଇଦେଇଥିଲି, ଏଇଟା ଚାଲୁନଥିଲା ମୋର। ଯେତେବେଳେ ରାଇଡ଼୍ ବ୍ୟାକ୍ ଟୁ ବ୍ୟାକ୍ ଆସୁଥିଲା, ସେ ଲେଖିଛି ଲେସନ୍ 1 31 ସେକେଣ୍ଡର ଗୋଟେ କ'ଣ ଭିଡ଼ିଓ ଦେଖିବାର ଅଛି ଲେସନ୍। ଓକେ, ତ ଦେଖୁଛି କେଉଁ ଭିଡ଼ିଓଟା ଆସୁଛି। ତ କିଛି ଗୋଟେ ଏଇ ଟାଇପ୍ର ଭିଡ଼ିଓ ଆସୁଛି, ଆକ୍ଟିଭ୍ ହିଁ ହେଉନି। ହେଲ୍ପକୁ ଯିବା, How can I become food delivery Rapido? Call ସପୋର୍ଟରେ ମୁଁ କଲ୍ କରୁଛି, ଯେଉଁ ଆମର ରାପିଡ଼ୋ ଟିମ୍ ଅଛନ୍ତି ସେମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ିବ କ'ଣ ମୋର ଆକ୍ଟିଭ୍ ହେଇପାରୁଛି ନା ନାହିଁ ଫୁଡ଼୍ ଡେଲିଭରି। ରାପିଡ଼ୋର କଷ୍ଟମର କେୟାରକୁ ଯେତେବେଳେ ଫୋନ୍ କଲି, ସେ କହିଲେ କି ତୁମର ଏଇ ଯେଉଁ ଫୁଡ଼୍ ଡେଲିଭରି ପାଇଁ ଆଗରୁ କମ୍ପ୍ଲେନ୍ ତୁମେ ରେଜିଷ୍ଟର କରିଥିଲ, କିନ୍ତୁ ଏବେ ପର୍ଯ୍ୟନ୍ତ ଆକ୍ଟିଭ୍ ହେଇନଥିଲା। ତ ଆଜି ମୁଁ ପୁଣି ଥରେ ମାନେ କମ୍ପ୍ଲେନ୍ଟାକୁ ରେଜିଷ୍ଟର କରୁଛି and within 24 hour food ଯେଉଁ ଡେଲିଭରି ଯେଉଁ ରହି ଅଛି ସେଇଟା ଆକ୍ଟିଭ୍ ହେଇଯିବ। ତ ମୁଁ କହିଲି ହଉ, ଦେଖାଯାଉ କ'ଣ ହେଉଛି। ଆଗରୁ ମଧ୍ୟ ମୋତେ କହିଥିଲେ କି 24 ଘଣ୍ଟା ଭିତରେ ଆକ୍ଟିଭ୍ ସେମାନେ କରିଦେବେ, କିନ୍ତୁ ସେସବୁ ହେଇନଥିଲା। କିନ୍ତୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେବି। ଏବେ ମୁଁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଅଛି, ଆଉ ରାଇଡ଼୍ ତ ନଥିଲା, ଏପଟ ସେପଟେ ବୁଲାବୁଲି କରୁଥିଲି। କିନ୍ତୁ ଯିବା ରାସ୍ତାରେ ମୋତେ ବହୁତ ସାରା ଭାଇମାନେ ଦେଖା ହେଇଗଲେ, ତ ଭାଇମାନଙ୍କ ସହିତ ମିଶାଇ ଦେଉଛି ସମସ୍ତଙ୍କ ସହିତ। ଭାଇ ହେଉଛନ୍ତି ଦୀପକ ଭାଇ। ଦୀପକ ଭାଇ, ଟିକେ ପରିଚୟଟା ଦେବ।
ମୋ ନାଁ ହେଉଛି ଦୀପକ କୁମାର ଗୌଡ଼, ମୋ ଗାଁ ହେଉଛି କଳାସୀତା, ଆସିକା, ଗଞ୍ଜାମ। ମୁଁ ସାଇକେଲରେ ଟ୍ରାଭେଲ୍ କରେ, ମୋ ଆଇଡ଼ି ନାଁ ହେଉଛି ଦା ଓଡି ଟ୍ରାକର। ସାଇକେଲରେ ଦାର୍ଜିଲିଂ ଯାଇଥିଲି ଆଉ ମୋର ହାତ ଟିକେ ମାଡ଼ ହେଇଯାଇଥିଲା। ପ୍ଲସ୍ ମୁଁ ଏବେ ଯିବି ବୋଲବମ୍ ଯିବି, ତ ସେଥିପାଇଁ।
ଓକେ, ଚାଲ ଭାଇ, ଅଲ୍ the best.
Thank you so much.
ସବୁବେଳେ ଦେହର ଯତ୍ନ ନେବେ ବାସ୍। ଆଉ ଭାଇଙ୍କ ସହିତ ବି ଆମେ ଫାର୍ଷ୍ଟ ଟାଇମ୍ ଦେଖା ହେଲେ। ଭାଇ ଆମକୁ ଫୋନ୍ କରିଥିଲେ। ଭାଇ, ଆପଣଙ୍କ ନାଁଟା?
ମଦନ ମୋହନ ପରିଡ଼ା।
ମଦନ ମୋହନ ପରିଡ଼ା। ଆଣ୍ଡ ସେପଟେ ରହିଲା ଆମର ମୁସ୍ତକ ଭାଇ, ତା ସହିତ ଜୟ ବୟ। ଓକେ, ତ ଭାଇମାନଙ୍କ ସହିତ ସମସ୍ତଙ୍କ ସହିତ ଦେଖା ହେଲା। ଭାଇମାନେ କହିଲେ ଗୋଟେ ମିଟଅପ୍ କରିବା। ତ ଆମେ ଯେହେତୁ ମୁଁ ଏଇ ପାଖରେ ହିଁ ଥିଲି, ଷ୍ଟେସନ ପାଖରେ, ତ ମୁଁ କହିଲି ଚାଲ ଟିକେ ଦେଖା କରିଦେବା। ସେମାନେ ମୁସ୍ତକ ଭାଇ, ଚାଲ ପୁଣି ଥରେ ଦେଖା ହେଲା। ସେଇଦିନ ବାଇକ୍ ରାଇଡ଼୍ରେ ଦେଖା ହେଇଥିଲା, ପୁଣି ଥରେ ଆଜି ଜୟ ବୟର ବର୍ଥଡେରେ ଦେଖା ହେଇଥିଲା। ଆଣ୍ଡ ମୁସ୍ତକ ଭାଇଙ୍କ ମଉସା ଏଇଟା। ଆଜ୍ଞା ନମସ୍କାର।
ତ ଯାହା ହଉ ମୁସ୍ତାକ ଭାଇ, thank you. ସମସ୍ତଙ୍କ ସହିତ ପୁଣି ଥରେ ମିଟଅପ୍ ହେଲା, ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ଷ୍ଟେସନ ପାଖରେ ସବୁ ଭାଇମାନଙ୍କ ସହିତ ମିଶିଲା ପରେ ସମସ୍ତେ କହିଲେ ଚାଲ ଟିକେ ଖାଇବା ପାଇଁ ଯିବା। ତ ରାତି ଯେହେତୁ ଅଧିକ ହେଲାଣି, ତ ସେଇଥିପାଇଁ ଆମେ କହିଲୁ ଠିକ୍ ଅଛି, ସମସ୍ତଙ୍କର ଡିନରଟା ମଧ୍ୟ ହେଇଯିବ। ତ ମୋ ସହିତ ଅଛନ୍ତି ସାଇଡ଼୍ରେ ଜୟ ବୟ, ତା ସହିତ ଏପଟ ସାଇଡ଼୍ରେ ବସୁଛନ୍ତି ଦେଖିପାରୁଥିବେ ମୁସ୍ତାକ ଭାଇ। ଆଣ୍ଡ ଭାଇ, ଆପଣଙ୍କ ନାଁଟା? ଭାଇ ଦୀପକ ଭାଇ ଅଛନ୍ତି। ଓକେ, ତ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଆମେ ମଧ୍ୟ ଏଠି ଡିନରଟା ହେଇଗଲା, ଡିନରଟା ଶାନ୍ତିରେ କରିଦେବା। ତାପରେ ସମସ୍ତେ ଅଲଗା ଅଲଗା ସବୁ ଘରକୁ ଯିବେ। କିଏ 20 କିଲୋମିଟର ଆସୁଛନ୍ତି, କିଏ 30 କିଲୋମିଟର ଆସୁଛନ୍ତି, ତ ସମସ୍ତେ ଅଲଗା ଅଲଗା ଜାଗାରୁ ଆସୁଛନ୍ତି। ତ ଏଠି ଟିକେ ଶାନ୍ତିରେ ସମସ୍ତଙ୍କ ସହିତ ବସି ଡିନର କରିବା, ତାପରେ ଆଗକୁ କଥା ହେବା। ସେଠାରେ ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। କିନ୍ତୁ ଆଜି ମୁଁ ଭାବିନଥିଲି କି ମୋ ସହିତ ଏମିତି ହେବ ବୋଲି, କାହିଁକିନା 7ଟାରେ ଗଲି ଡ୍ୟୁଟିରେ ଆଉ ଟାଇମ୍ ହେଲାଣି 11ଟା। 4 ଘଣ୍ଟା କାମ କଲି, 4 ଘଣ୍ଟାରେ ଟୋଟାଲ୍ ଇନକମ୍ ହେଇଛି ଜିରୋ। ତ ମୁଁ ଭାବିଲି କି ମୋତେ କିଛି ନା କିଛି ତ ମିଳିବ। ଆଉ ଭାଇମାନଙ୍କର କହିବା ଅନୁସାରେ କି ଯେହେତୁ ସବସ୍କ୍ରିପସନ୍ ମୋର ସରିଯାଇଛି ଯେଉଁ ରାପିଡ଼ୋର, ସେଇଥିପାଇଁ ମିଳୁନି। ଯଦି ଆପଣ ମାର୍କ କରିଥିବେ, ମୁଁ ଏବେ ଯେଉଁ 3-4 ଦିନ ଯାହା ବି କାମ କରିଛି, ସବୁଗୁଡ଼ା ଉବେର ରାଇଡ଼୍ ମାରିଛି, କିନ୍ତୁ ରାପିଡ଼ୋରେ ମୋତେ ରାଇଡ଼୍ ହିଁ ଦେଇନି। ଆପଣ ଯଦି ମାର୍କ କରିଥିବେ, ବେଳେବେଳେ ଗୋଟେ ଦୁଇଟା ରାଇଡ଼୍ ମିଳୁଥିଲା, କିନ୍ତୁ ମୋର ଉବେର ରାଇଡ଼୍ ରହୁଥିଲା, ସେଥିପାଇଁ ମୁଁ ସେଇଟାକୁ ଆକ୍ସେପ୍ଟ କରିନି। ମେ ବି ସେମିତି ବି ହେଇଥାଇପାରେ। ମୁଁ ଯଦି ଆପଣଙ୍କୁ ଆଜି ଦେଖେଇବି, ମୋ ଗାଡ଼ି 63,326 କିଲୋମିଟର ଗାଡ଼ି ଚାଲିଛି। ତ ଆପଣ ଭାବନ୍ତୁ, ମାନେ ଇନକମ୍ ହେଇଛି ଜିରୋ, କିନ୍ତୁ ଆପଣ ଦେଖନ୍ତୁ ଗାଡ଼ି ଆଜି କେତେ କିଲୋମିଟର ଗାଡ଼ି ରନିଂ ହେଇଛି। ଆଉ ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଉ ଯେଉଁ କଥା ଯେଉଁ ଭାବିଲେ, ଯେଉଁ ଆମର ଛୋଟ ମୋଟ ଗୋଟେ ଯେଉଁ କେସ୍ ରେଜିଷ୍ଟର ହେଇଥିଲା, ସେସବୁ ପୁରା ସଲ୍ଭ ହେଇଯାଇଛି। ତ ସମସ୍ତଙ୍କୁ ଦିଲ ସେ thank you. And ସେମିତି କିଛି ବଡ଼ ଇସ୍ୟୁ ନଥିଲା। ତ ଯେଉଁଟାକି ମାନେ ଏମିତି ଗୋଟେ ଗୋଟେ ହେଲେ ଆମେ ନିଜେ ଶିଖିବା ପାଇଁ ପାଇବା କି ନାହିଁ ଆମର ଭୁଲ କ'ଣ ରହୁଛି। ଆଉ ଯଦି ଆମେ ଭୁଲ ହିଁ ଯଦି ଜାଣିନଥିବା, ତ ମେ ବି ଆଗକୁ ବଡ଼ ଭୁଲ ହେଇପାରେ। ତ ସେଇଥିପାଇଁ ଏମିତି ଯଦି ଆମେ ଜାଣିବା ନାହିଁ ଆମର ଏଇସବୁ ଭୁଲ, ଦେନ୍ ଆମେ ୟା ପ୍ରତି ଆଗକୁ ସତର୍କ ହେଇଯିବା। ତ ମୁଁ ଏବେ ବି ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ମାନଙ୍କରେ ସବୁ ଖରାପ କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ଭାଇ ଏବେ ବି ଟାଇମ୍ ଅଛି, ଆପଣ ଟିକେ ସୁଧରି ଯାଆନ୍ତୁ। ନହେଲେ ମାନେ ଆଜି ସେଇଟା ମୋ ସହିତ ହେଇଛି, ଦେନ୍ ଆପଣମାନଙ୍କ ସହିତ ସେଇଟା କେବେ ବି ହେଇପାରେ, କିଛି ବି ହେଇପାରେ। ତ କାହାକୁ ଗୋଟେ ଖରାପ କମେଣ୍ଟସ୍ କରିବା ପୂର୍ବରୁ 100 ଥର ଭାବନ୍ତୁ, 100 ଥର ଚିନ୍ତା କରନ୍ତୁ, ତାପରେ ଗୋଟେ କମେଣ୍ଟସ୍ ଦିଅନ୍ତୁ। ମୁଁ ତ ଗୋଟେ କଥା କହିବି, ଯଦି ଆପଣ ଗୋଟେ ଲୋକଙ୍କର ଭଲ ଯଦି କମେଣ୍ଟସ୍ ଗୋଟେ କରିପାରୁନାହାନ୍ତି, ଦେନ୍ ଖରାପ କମେଣ୍ଟସ୍ କାହିଁକି କରିବେ? ଯଦି ଆପଣଙ୍କୁ କାହା ଭିଡ଼ିଓ ଭଲ ଲାଗୁନି, ଦେନ୍ ଆପଣ ସ୍କିପ୍ କରିଦେବାଟା ସବୁଠୁ ବେଷ୍ଟ ମୋ ହିସାବରେ। ତ ମୁଁ ଚାହୁଁନି କି ମୋ ସବସ୍କ୍ରାଇବର ମାନେ କାହାକୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁ, ମୁଁ କେବେ ଚାହେଁନି। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ଅଛି, ବହୁତ ସାରା ଲୋକମାନଙ୍କର ଭଲ ପାଇବା ଅଛି, ସେଇଥିପାଇଁ ଆମର ବେଶୀ କିଛି ହେଲାନି। ଆଣ୍ଡ ଯେଉଁ ଆମର ଥିଲା ଏଇଟା, ସମସ୍ତଙ୍କୁ ମାନେ ଧନ୍ୟବାଦ। ଏଇସବୁ ଯେଉଁ ମ୍ୟାଟର୍ ଥିଲା, ସେସବୁ ବର୍ତ୍ତମାନ କ୍ଲୋଜ୍ ହେଇଗଲା। ଚାଲନ୍ତୁ, ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।